5 ବର୍ଷରେ 27,000 ଶିଶୁ ନିଖୋଜ, ବର୍ଷକୁ ହାରାହାରି ୫,୦୦୦ ପ୍ଲସ୍। ସୁରକ୍ଷା ପାଇଁ ସରକାରଙ୍କର ମାଳମାଳ ଯୋଜନା, ହେଲେ ଫଳପ୍ରଦ ହୋଇପାରୁନି ସରକାରୀ ଯୋଜନା। ରୋକ୍ ଲାଗିପାରୁନି ଶିଶୁ ନିଖୋଜ ଭଳି ଏହି ସମ୍ବେଦନଶୀଳ ଘଟଣାରେ। ସ୍ୱେଚ୍ଛାସେବୀଙ୍କର ଦାବି, ମଦ ହିଁ ପ୍ରମୁଖ କାରଣ। 5 ବର୍ଷରେ 27,000 ନିଖୋଜ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପରୀ ଘଟଣା ପରେ ଗଣମାଧ୍ୟମଠାରୁ ଚା ଖଟି ଏବେ ସବୁଠି ନିଖୋଜ ଘଟଣାର ଚର୍ଚ୍ଚା। ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ ଏଥିପାଇଁ କାମ କରୁଛନ୍ତି। ତଥାପି ଶିଶୁ ଏବଂ ନାବାଳକ ନାବାଳିକାଙ୍କର ନିଖୋଜ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପରିସଂଖ୍ୟାନ କହୁଛି, ହାରାହାରି ପ୍ରତି 8 ମିନିଟରେ ଭାରତରେ ଜଣେ ଶିଶୁ ନିଖୋଜ ହେଉଛନ୍ତି। ଓଡ଼ିଶାରେ ଦିନକୁ ଦିନ ନିଖୋଜ ଶିଶୁଙ୍କର ସଂଖ୍ୟା ହାରାହାରି 15। ସରକାର ସଚେତନତା ପାଇଁ ପରିରଥ ବୁଲାଇଥିବା ବେଳେ ମୋ ସାଥୀ ଆପ୍ ଓ ଅପରେସନ ମୁସ୍କାନ ଭଳି ବହୁ ଅଭିଯାନ କରିଛନ୍ତି। ତେବେ ଏହି ଅଭିଯାନକୁ ଆଶାନୁରୂପ ସଫଳତା ମିଳିପାରୁନାହିଁ। ସେଥିଯୋଗୁଁ ଦିନକୁ ଦିନ ନିଖୋଜଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ବା ICPS ଲାଗୁ କରାଯାଇଛି। ପ୍ରତି ଜିଲ୍ଲାରେ Special Juvenile Police Unit, Child Welfare Committee, ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ୟୁନିଟ୍ ସ୍ଥାପନ କରାଯାଇଛି। ଏହା ବ୍ୟତୀତ 30 ଜିଲ୍ଲାରେ ଚାଇଲ୍ଡ ଲାଇନ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ 1098 ସହାୟତା ନମ୍ବର ମଧ୍ୟ ଜାରି କରାଯାଇଛି। ସରକାରଙ୍କର ଏକାଧିକ ଯୋଜନା ଏବଂ ଅଭିଯାନ ଚାଲିଥିଲେ ମଧ୍ୟ ଶିଶୁ ନିଖୋଜ ସଂଖ୍ୟା ନିୟନ୍ତ୍ରଣକୁ ଆସିପାରୁନି। ବିଡ଼ମ୍ବନା ହେଉଛି, ଚୋରି ମାମଲାର ତଦନ୍ତ କି ନେତା ଅଧିକାରୀଙ୍କର ସୁରକ୍ଷାକୁ ପୋଲିସ ଯେତେ ଗୁରୁତ୍ୱ ଦେଇଥାଏ, ଅନୁରୂପ ଗୁରୁତ୍ୱ ନିଖୋଜ ଶିଶୁଙ୍କୁ ଖୋଜିବାରେ ଦିଆଯାଏ ନାହିଁ। ସବୁଠାରୁ ସ୍ପର୍ଶକାତର ହେଉଛି, ନିଖୋଜ ଶିଶୁଙ୍କ ମଧ୍ୟରୁ ହାରାହାରି 30% ଶିଶୁଙ୍କୁ ଖୋଜି ବାହାର କରାଯାଏ, ମାତ୍ର ଅନ୍ୟମାନଙ୍କର ଖୋଜ ଖବର ମିଳେ ନାହିଁ। ଏଇଥିପାଇଁ ଉଠେ ଅଙ୍ଗ ତସ୍କରୀ, ଦେହ ବ୍ୟବସାୟ, ଶିଶୁ ଚାଲାଣ ଭଳି ଗୁରୁତର ପ୍ରସଙ୍ଗ। ଭାରତରେ ବର୍ଷକୁ 1,35,000 ଶିଶୁ ନିଖୋଜ ହୋଇଛନ୍ତି। ତେବେ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରୁ 27,000 ଶିଶୁ ନିଖୋଜ ହେଲେଣି। ତଥ୍ୟ କହୁଛି, 2015ରେ 4588 ଶିଶୁ ନିଖୋଜ ହୋଇଥିଲେ। 2016ରେ ନିଖୋଜ ଶିଶୁଙ୍କର ସଂଖ୍ୟା 5791 ଥିଲା। ପରବର୍ତ୍ତୀ କାଳରେ 2017ରେ ନିଖୋଜ ଶିଶୁଙ୍କ ସଂଖ୍ୟା ବଢ଼ି ପହଞ୍ଚି ଯାଇଥିଲା 7446ରେ। 2018ରେ 3491 ଏବଂ 2019ରେ 5503 ଶିଶୁ ନିଖୋଜ ହୋଇଯାଇଛନ୍ତି। ଅନ୍ୟପକ୍ଷରେ 2018ରେ 31.7% ନିଖୋଜ ଶିଶୁଙ୍କୁ ଠାବ କରାଯାଇଥିବା ବେଳେ 2019ରେ ଠାବ ହୋଇଥିବା ନିଖୋଜ ଶିଶୁଙ୍କ ସଂଖ୍ୟା ମାତ୍ର 27.14%। ପ୍ରଶ୍ନ ଉଠୁଛି, ଶିଶୁମାନେ ନିଖୋଜ ହେଉଛନ୍ତି କେମିତି? ସେମାନେ କେମିତି ଉଭାନ ହେଇଯାଉଛନ୍ତି? ଚାଇଲ୍ଡ ଲାଇନ୍ ତଥ୍ୟ ଅନୁସାରେ ନିଖୋଜ ଶିଶୁଙ୍କ ମଧ୍ୟରୁ 71% ହେଉଛନ୍ତି 6ରୁ 18 ବର୍ଷ। ସେହିପରି 25% ନିଖୋଜ ଶିଶୁଙ୍କର ବୟସ ହେଉଛି 1ରୁ 5 ବର୍ଷ। ସେହିପରି ନିଖୋଜ ହେଉଥିବା ଶିଶୁଙ୍କ ମଧ୍ୟରୁ 27% ହେଉଛନ୍ତି ବାଳିକା ଏବଂ 71% ବାଳକ। ଶିଶୁ ଅପହରଣକୁ ଭାରତୀୟ ଦଣ୍ଡବିଧି ସଂହିତାରେ ଗୁରୁତର ଅପରାଧ ମାନ୍ୟତା ଦିଆଯାଇଛି। ଧାରା 363ରେ ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଆର୍ଥିକ ଦଣ୍ଡ ବ୍ୟବସ୍ଥା ରହିଛି। ଏପରିକି ଶିଶୁ ବା ନାବାଳକ ଏବଂ ନାବାଳିକାକୁ ବିକ୍ରି ଅଭିଯୋଗରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ତଥାପି ନିଖୋଜ ଶିଶୁଙ୍କର ସଂଖ୍ୟା କମୁନାହିଁ। ସେମାନେ ଆପେ ଆପେ ନିଖୋଜ ହେଉଛନ୍ତି ନା ସେମାନଙ୍କୁ ଅପହରଣ କରାଯାଉଛି, ତାହା ବିତର୍କର ବିଷୟ। ମାତ୍ର ନିଖୋଜ ଶିଶୁମାନେ ମିଳୁନଥିବା କଠୋର ସତ୍ୟ। ରାସ୍ତା କଡ଼ରେ ସାଇକେଲ ଦୋକାନ, ଗ୍ୟାରେଜ, ଜଳଖିଆ ଦୋକାନ, ଢାବାରେ କାମ କରୁଥିବା ଶିଶୁଙ୍କୁ ସ୍ମାଇଲ୍ ଯୋଜନାରେ ଉଦ୍ଧାର କରୁଛି ପୋଲିସ। ସେମାନେ ଘରକୁ ଫେରୁଛନ୍ତି ଏବଂ ପରିବାରର ଆର୍ଥିକ ଆବଶ୍ୟକତା ପୂରଣ କରିବା ଲାଗି ପୁଣି କିଛି ଦିନ ଅନ୍ତରରେ ପୂର୍ବ କାମକୁ ଫେରିଆସୁଛନ୍ତି। ମାତ୍ର ଯେଉଁ ଶିଶୁଙ୍କୁ ଅପହରଣ କରାଯାଉଛି, ସେମାନଙ୍କୁ ଖୋଜି ଆଣିବାକୁ କି ପଦକ୍ଷେପ ନିଆଯାଇଛି? ଜାତୀୟ ମାନବାଧିକାର କମିଶନ ବା NHRCଙ୍କ ତଥ୍ୟ ଅନୁସାରେ ପ୍ରାୟ 50%ରୁ ଅଧିକ ପୋଲିସ ଶିଶୁ ଅପହରଣ ବା ନିଖୋଜ ଘଟଣାକୁ ଅପରାଧ ମାନ୍ୟତା ଦିଅନ୍ତି ନାହିଁ କିମ୍ବା ଏହି ଘଟଣାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁଠି ପୋଲିସର ମାନସିକତା ଏମିତି, ସେଠି ସାଧାରଣ ଲୋକ ଏବଂ ନିରୀହ ଶିଶୁଙ୍କୁ ନ୍ୟାୟ ମିଳିବ କେମିତି? ସବୁ ଥାନାରେ ସରକାର ମହିଳା ଏବଂ ଶିଶୁ ଡେସ୍କ ସ୍ଥାପନ ନିମନ୍ତେ କେଉଁ କାଳରୁ ପଦକ୍ଷେପ ନେଇଛନ୍ତି? ଜଣେ ମହିଳା ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ମାତ୍ର ମହିଳା ଥାନା ଅଧିକାରୀମାନେ ବି ଶିଶୁ ନିଖୋଜ ସଂକ୍ରାନ୍ତ ମାମଲାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଆସୁଛି। ରାଜ୍ୟରେ ଶିଶୁ ନିଖୋଜ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାମ୍ପ୍ରତିକ ସ୍ଥିତିକୁ ନେଇ ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି, 3-4 ମାସ ତଳେ ଏନେଇ ଏକ ମାର୍ଗଦର୍ଶିକା ବା SOP ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହି ମାର୍ଗଦର୍ଶିକା ଲାଗୁ କରାଯିବ। ଶିଶୁ ନିଖୋଜ ହେବା ମାତ୍ରେ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରାକ୍ତନ ପୋଲିସ ଅଧିକାରୀଙ୍କର ମତରେ ପିଲା ଚୋରି ଏକ ଲାଭଜନକ ବ୍ୟବସାୟ। ପିଲାଙ୍କୁ ନେଇ ବିକ୍ରି କରାଯାଉଛି। କେତେକଙ୍କର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେଇ ତାଙ୍କୁ ମାରି ଦିଆଯାଉଛି। ଅଧିକ ଝିଅଙ୍କୁ ବଳାତ୍କାର ଉଦ୍ଦେଶ୍ୟରେ ବିକ୍ରି କରାଯାଉଛି। ଆମ ଦେଶରେ ସମସ୍ତେ ପରସ୍ପରକୁ ସାହାଯ୍ୟ କଲେ ବାହାର ଲୋକ ଶିଶୁକୁ ନେଇପାରନ୍ତି ନାହିଁ। ନିଜ ସାହି, ଗଳି, ଘର, ସ୍କୁଲ ଏବଂ ହାଟରେ ସମସ୍ତେ ସାହାଯ୍ୟର ମନୋଭାବ ପୋଷଣ ସହ ସଚେତନ ହେବା ଆବଶ୍ୟକ। ବାପା ଏବଂ ମା ପିଲାଙ୍କର ଫଟୋ ରଖିବା ସହ ନିଖୋଜ ହେବା ମାତ୍ରେ ପୋଲିସକୁ ସୂଚନା ଦିଅନ୍ତୁ।
ପୋଲିସ ମଧ୍ୟ ତ୍ୱରିତ ପଦକ୍ଷେପ ନେବା ଦରକାର। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଶିଶୁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିଶୁଙ୍କୁ କେବଳ ଜିଲ୍ଲାସ୍ତରୀୟ ନୁହେଁ, ବରଂ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପିଲାଙ୍କର ସୁରକ୍ଷା ପାଇଁ ଶିଶୁ ସୁରକ୍ଷା ଅଧିକାର କମିଟି ଏବଂ ଶିଶୁ ମଙ୍ଗଳ କମିଟି ଗଠନ ହୋଇଛି। ଆୟୋଗ ପକ୍ଷରୁ ମଧ୍ୟ ଶିଶୁଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କମିଟିଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯାଉଛି। ମୁସ୍କାନ ସ୍ମାଇଲ୍ ଏବଂ ପରି କାର୍ଯ୍ୟକ୍ରମ ଯେମିତି ତ୍ୱରିତ କାର୍ଯ୍ୟ କରିବ, ସେଥିପାଇଁ ବି ବ୍ୟବସ୍ଥା ହେଉଛି। ହେଲେ ବି କିଛି ସୁଫଳ ମିଳୁନାହିଁ। ତେବେ ଏସବୁ ପଛରେ କେବଳ ମଦ ହିଁ ପ୍ରମୁଖ କାରଣ, ଯେଉଁଥିପାଇଁ ଅନେକ କ୍ରାଇମ୍ ଘଟୁଛି ବୋଲି ଅନେକ ସ୍ୱେଚ୍ଛାସେବୀ ଦାବି କରୁଥିଲେ ମଧ୍ୟ ରାଜ୍ୟରେ ମଦର ବନ୍ୟା ଛୁଟୁଛି। ଏସବୁ ସତ୍ତ୍ୱେ ପରୀ, ପିହୁ ଏବଂ ସ୍ୱାତି ଭଳି ଘଟଣା ଲୋକଲୋଚନକୁ ଆସିବା ପରେ ଶିଶୁ ସୁରକ୍ଷା ନେଇ ଆମର ବ୍ୟବସ୍ଥାରେ ଚରମ ଦୁର୍ବଳତା ରହିଛି, ତାହା ଜଳଜଳ ହୋଇ ବାରି ପଡୁଛି। ତେବେ ଦେଖିବାର କଥା, ଶିଶୁ ନିଖୋଜ ଏକ ସାମାଜିକ ବ୍ୟାଧି ହେବା ପୂର୍ବରୁ ସରକାର କେବେ ସଚେତନ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।